ବାହାନଗା ଟ୍ରେନ୍ ଟ୍ରାଜେଡି। ଆଜି ବାହାନଗା ଟ୍ରେନ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ମୁଖ୍ୟ ରେଳ ସୁରକ୍ଷା କମିଶନର ଶୈଳେଶ ପାଠକ ଏବଂ ସେ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରେ ଷ୍ଟେସନର ସିଗ୍ନାଲ ରୁମ୍, କଣ୍ଟ୍ରୋଲ ରୁମ୍ ବୁଲି ଦେଖିଛନ୍ତି। ତଦନ୍ତ ପରେ ସ୍ପଷ୍ଟ ଚିତ୍ର ଆସିବ ବୋଲି କହିଛନ୍ତି ମୁଖ୍ୟ ରେଳ ସୁରକ୍ଷା କମିଶନର। ବାହାନଗା ଟ୍ରେନ୍ ଟ୍ରାଜେଡି ଯେତେବେଳେ କି କାରଣ ଖୋଜା ଚାଲିଛି ଏବଂ କିଭଳି ଭାବେ ଇଏ ଟ୍ରେନ୍ ଦୁର୍ଘଟଣା ଘଟିଲା, ଏଥିରେ ଦାୟୀ କେଉଁମାନେ ରହିଛନ୍ତି, କାହାର ମୁଖ୍ୟତଃ ଦାୟୀ ରହିଛି, ଏସବୁ ଯେତେବେଳେ କି କାରଣ ଖୋଜା ଚାଲିଛି, ସେ ସମୟରେ ଆଜି ବାହାନଗା ଟ୍ରେନ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ମୁଖ୍ୟ ରେଳ ସୁରକ୍ଷା କମିଶନର ଯିଏ ରହିଛନ୍ତି ଶୈଳେଶ ପାଠକ। ସେ ଆଜି ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦ୍ୟୁତିକୃଷ୍ଣ ପହି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ନିହାତି ଭାବେ ଇଏ ବର୍ତ୍ତମାନ କାରଣ ଖୋଜା ଚାଲିଛି, ଆଉ ଏହି ସମୟରେ ଯେତେବେଳେ କି ମୁଖ୍ୟ ରେଳ ସୁରକ୍ଷା କମିଶନର ଆସି ପହଞ୍ଚୁଛନ୍ତି, ସେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। କ'ଣ ସବୁ ପ୍ରତିକ୍ରିୟା ରଖିଛନ୍ତି, କ'ଣ ସୂଚନା ଆପଣ ଦେବାକୁ ଚାହିଁବେ ଦ୍ୟୁତି?
ନିଶ୍ଚିତ ଭାବରେ ମୋ ସହଯୋଗୀ ରବିଶଙ୍କରକୁ କହିବି ସିଧାସଳଖ ଗୋଟେ ଚିତ୍ର ଦେଖେଇବେ। ବର୍ତ୍ତମାନ ରାଜଧାନୀ ଏକ୍ସପ୍ରେସ କ୍ରସ୍ କରୁଛି, ଏତିକି ସ୍ପିଡରେ ହିଁ ଯିବ। କିନ୍ତୁ ରାଜଧାନୀ ଏକ୍ସପ୍ରେସ ଯଦି ନର୍ମାଲ ଏଇ ସ୍ପିଡରେ ଯାଇଥାନ୍ତା, ତା ସ୍ପିଡରେ ଯାଇଥାନ୍ତା, ତାହେଲେ ବହୁତ କମ ସେକେଣ୍ଡ ଲାଗିଥାନ୍ତା ଏଇ ଷ୍ଟେସନକୁ ପାର ହେବା ପାଇଁ। କିନ୍ତୁ ବର୍ତ୍ତମାନ କୋଉ ସ୍ପିଡରେ ମେଣ୍ଟେନ୍ କରିକି ସେ ଯାଉଛି ଏବଂ କଣ୍ଟିନ୍ୟୁସ୍ ହର୍ନ ମାରି ମାରିକା ଯାଉଛନ୍ତି। ତ ସକାଳୁ ଗତକାଲି ରାତିଠୁ ଯଦି ଦେଖିବା, ତାହେଲେ ଏ ପର୍ଯ୍ୟନ୍ତ ଅନେକ ଟ୍ରେନ୍ ଯାଇସାରିଲାଣି। ଆଉ ବର୍ତ୍ତମାନ ରାଜଧାନୀ ଯାଉଛି, ୟା ପୂର୍ବରୁ ବନ୍ଦେ ଭାରତ ଯାଇଥିଲା, ଶାଲିମାର, ପୁରୁଷୋତ୍ତମ ଏକ୍ସପ୍ରେସ, ଏମିତି ଗୁଡ଼ାଏ ଏକ୍ସପ୍ରେସ ମଧ୍ୟ ଯାଇସାରିଛି। ଏବଂ ଯୋଉ ଯାତ୍ରୀମାନେ ଯାଉଛନ୍ତି, ଆପଣ ଦେଖିପାରୁଥିବେ, ସେ ଯାତ୍ରୀମାନଙ୍କ ଭିତରେ ଏଇ ଷ୍ଟେସନକୁ ଦେଖିକି ତାଙ୍କ ପ୍ରାୟ ଅଧିକାଂଶ ଲୋକ ଭିଡ଼ିଓ ସୁଟିଂ କରୁଛନ୍ତି ଏବଂ ଦେଖୁଛନ୍ତି ଏଇଠି ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ସେମାନଙ୍କ ମୁହଁରେ ଯୋଉ ଆଶ୍ଚର୍ଯ୍ୟ, ଯୋଉ ପ୍ରକାର ଗୋଟେ ଭୟ ସ୍ପଷ୍ଟ ଦେଖାଯାଉଛି ଏବଂ ସମସ୍ତେ ଏ ଷ୍ଟେସନକୁ ଦେଖୁଛନ୍ତି। ଏବଂ ଅନ୍ୟପଟ ଯଦି ଆମେ ଦେଖିବା, ତାହେଲେ ଦୁଇଟି, ଗୋଟେ ଡାଉନ ଲିଙ୍କ, ଗୋଟେ ଅପ୍ ଲିଙ୍କ, ଦୁଇଟି ଲିଙ୍କରେ ବର୍ତ୍ତମାନ ଟ୍ରେନ୍ ଯିବା ଆସିବା କରୁଛି ଏବଂ ସ୍ୱାଭାବିକ ହେଇଯାଇଛି। ଆଟଲିଷ୍ଟ କୌଣସି ଟ୍ରେନ୍ ବର୍ତ୍ତମାନ କୌଣସି ଷ୍ଟେସନରେ ଅଟକିବ ନାହିଁ ଏବଂ ଏଇ ଷ୍ଟପେଜ କ୍ରସ୍ କରିସାରିଲା ପରେ ସେମାନେ ତାଙ୍କର ନର୍ମାଲ ସ୍ପିଡରେ ସେମାନେ ଆଗକୁ ବଢ଼ିପାରିବେ। ଏବଂ ଆଉ ସବୁଠୁ ବଡ଼ ଇନଫର୍ମେସନ ହେଉଛି କି କିଛି ସମୟ ପୂର୍ବରୁ ଏଇଠୁ ଆସିକି ରେଲୱେ କମିଶନର ଶୈଳେଶ କୁମାର ପାଠକ ପହଞ୍ଚିଛନ୍ତି ଏବଂ ସିଏ ତଦନ୍ତ କରିବା ଆରମ୍ଭ କରିଛନ୍ତି। ଗଣମାଧ୍ୟମକୁ ଏତିକି ସୂଚନା ଦେଇଛନ୍ତି, ତଦନ୍ତ ଆରମ୍ଭ ହୋଇଛି ଏବଂ ସ୍ୱାଧୀନ ଭାବେ, ନିରପେକ୍ଷ ଭାବରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଏହାର ରିପୋର୍ଟ ଆସିଯିବ। ସୁରକ୍ଷା ଦିଗରେ କୋଉଠି ତ୍ରୁଟି ହେଲା, କିଏ ଜାଣିଶୁଣିକି ଏସବୁ କରିଥିଲା ନା ଅଟୋମେଟିକ ହେଇଥିଲା, କାରଣ ଟ୍ରେନ୍ ଏବଂ ଟ୍ରାକ୍ ଦୁଇଟି ସାରା ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ଏବଂ ଇଲେକ୍ଟ୍ରୋନିକ ୱେରେ ହିଁ ୟାକୁ ମେଣ୍ଟେନ୍ କରାଯାଇଥାଏ। ଏଠି ମଣିଷ କୌଣସି ପ୍ରକାର କିଛି ବି ସ୍ଥିତିକୁ କଣ୍ଟ୍ରୋଲ କରିନଥାଏ। ସିଗ୍ନାଲ ରେଡ୍ ହଉ, ଗ୍ରୀନ୍ ହଉ, ଅରେଞ୍ଜ ହଉ, ୟେଲୋ ହଉ, ସବୁ ସିଗ୍ନାଲକୁ ମେସିନ୍ ହିଁ କଣ୍ଟ୍ରୋଲ କରିଥାଏ। ତ ଏଭଳି ସ୍ଥିତିରେ କେମିତି ଏ ଦୁର୍ଘଟଣାଟି ଘଟିଲା, ତାକୁ ନେଇକରି ବର୍ତ୍ତମାନ ଶୈଳେଶ କୁମାର ପାଠକ ଏବଂ ତାଙ୍କ ଟିମ୍ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିବା ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ତଦନ୍ତର ରିପୋର୍ଟ ଆସିବ। ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଦାୟୀ କରାଯିବ ଏବଂ ସେଇ ହିସାବରେ ତାଙ୍କ ପାଇଁ ଯାହା ବି ତାଙ୍କର ରେଲୱେର ବିଧି ନିୟମ ଅଛି, ତାଙ୍କୁ ଦଣ୍ଡ ଦିଆଯିବ। ଏବଂ ଆଉ ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଟ୍ରେନ୍ ଆମର ରାଜଧାନୀ ଏକ୍ସପ୍ରେସ ପାସ୍ କରୁଛି ଏବଂ ଯେଉଁ ଲାଇନଟି ଆକ୍ସିଡେଣ୍ଟ ହେଇଥିଲା ଏବଂ ଲୁପ୍ ଲାଇନଟି, ସେ ଲାଇନଟିକୁ ବର୍ତ୍ତମାନ ପୁରା ରିପେୟାର କରାଯାଉଛି। ସେଇଥିପାଇଁ ଏଠି ରେଷ୍ଟ୍ରିକ୍ସନ ଗୋଟେ ଲାଇନ କରାଯାଇଛି, ସେ ଲାଇନ ଭିତରେ ରହିକି ସମସ୍ତେ କାମ କରୁଛନ୍ତି, କାରଣ ଯଦି ଅଲଗା ଲୋକଙ୍କୁ ୟା ଭିତରକୁ ଛାଡ଼ିଦେବେ, ତାହେଲେ କାମରେ ବ୍ୟାଘାତ ସୃଷ୍ଟି ହେବ। ଆଉ ଗୋଟେ ତଦନ୍ତର ଦିଗ ଯଦି ମୁଁ କହିବି, ତଦନ୍ତ ତ କେମିତି ଚାଲିଛି କୁହାଯାଉଛି କି ନାହିଁ, ଆସନ୍ତାକାଲି ସିବିଆଇ ଟିମ୍ ମଧ୍ୟ ଆସିକି ଏଠି ପହଞ୍ଚିବ ଏବଂ କାମ ଏଠି କେମିତି ଚାଲିଛି, କେତେ ସ୍ପିଡରେ ଚାଲିଛି, ତାକୁ ଅବଜର୍ଭ କରିବା ପାଇଁ ରେଲୱେର ଗୋଟେ ଲାଇଭ୍ ଫିଡ୍ ମଧ୍ୟ ଯାଉଛି, ଯାହାକି ରେଲୱେ ବୋର୍ଡର ଚେୟାରମ୍ୟାନ ସିଏ ଦିଲ୍ଲୀରେ ବସିକି ୟାକୁ ଟୋଟାଲ କଣ୍ଟ୍ରୋଲ କରୁଛନ୍ତି ଏବଂ ଦେଖୁଛନ୍ତି, ମନିଟର କରୁଛନ୍ତି ଯେ କାମ କେମିତି ଚାଲିଛି, ଦ୍ରୁତ ଗତିରେ ଚାଲିଛି ନା ଧିମେଇ ଯାଇଛି, ଲେବର ମାନେ ବସି ପଡ଼ିଛନ୍ତି ନା କାମ କରୁଛନ୍ତି ଏବଂ ଯେଉଁମାନେ ତାଙ୍କୁ କାମ କରାଉଛନ୍ତି ଠିକ ଭାବରେ ମେଟେରିଆଲ ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ। ଏଇ ସବୁ ଜିନିଷ କଣ୍ଟିନ୍ୟୁଅସଲି ପୁରା 24x7 ପୁରା ମନିଟର କରାଯାଉଛି। ଏବଂ ଯଦି ବି ଆଉ କିଛି ଆଡଭାଇସ୍ ରେଲୱେ ବୋର୍ଡ ଚେୟାରମ୍ୟାନ ଦେବା ପାଇଁ ଚାହିଁବେ, ତାହେଲେ ସିଏ ମଧ୍ୟ ଡାଇରେକ୍ଟଲି ଦେଇପାରିବେ। ଯେମିତି ଏଠି ରେଲୱେ ସେଫ୍ଟି କମିଶନର ଆସିଛନ୍ତି, ସେଭଳି ଭାବରେ ଅନ୍ୟାନ୍ୟ ମୋ ସହଯୋଗୀ ରବିଶଙ୍କରକୁ କହିବି, ଆଉ ଟିକିଏ ଯଦି ଆମେ ଯିବା ତାହେଲେ କ୍ଲିୟରଲି ଆମେ ଦେଖିପାରିବା ଯୋଉ ବର୍ତ୍ତମାନ ରେଷ୍ଟୋରେସନ କାମ ଚାଲିଛି।
ରେଷ୍ଟୋରେସନ କାମ ଚାଲିଛି, ସେ ଚିତ୍ର ଟିକେ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା ଯେ କିଭଳି ଭାବରେ ବର୍ତ୍ତମାନ କାମ ଚାଲିଛି ଏବଂ ଏ କାମ ଖୁବ୍ ଶୀଘ୍ର ଶେଷ ହେବ। ଆମେ ଯାହା ଦେଖୁଛୁ, ମନ୍ତ୍ରୀ କହିଛନ୍ତି ବୁଧବାର ସୁଦ୍ଧା ପୁରା ସବୁ କ୍ଲିୟର କରିଦିଆଯିବ। ହୁଏତ ବୁଧବାର ପୂର୍ବରୁ ମଧ୍ୟ ହେଇଯାଇପାରେ, କାରଣ ଟିକିଏ ବିଳମ୍ବ ହେଉଛି ସତ। କାରଣ ବର୍ତ୍ତମାନ ଦେଖନ୍ତୁ, ରାଜଧାନୀ ଏକ୍ସପ୍ରେସ ପାସ୍ କରୁଛି, ସେଇଥିପାଇଁ ଟ୍ରାକ୍ରେ ଯେଉଁମାନେ ବି କାମ କରୁଛନ୍ତି ସେମାନେ ବର୍ତ୍ତମାନ 10-15 ମିନିଟ୍ ପାଇଁ କାମ ବନ୍ଦ କଲେ। ତଥାପି ଏଇ କାର୍ଯ୍ୟ ବନ୍ଦ ହେବା ଭିତରେ ମଧ୍ୟ କାମ ବହୁତ ସ୍ପିଡରେ ଚାଲିଛି ଏବଂ ଯେଉଁ ଆପଣ ଦେଖିପାରୁଥିବେ ଗୋଟେ ଟ୍ରେନ୍ ଆସିକି ଲାଗିଛି ଏବଂ ଯାହା ସରଞ୍ଜାମ ଦରକାର, ଇକ୍ୱିପମେଣ୍ଟ ଦରକାର ଟ୍ରାକ୍ ତିଆରି କରିବା ପାଇଁ, ସେ ସବୁ ନେଇକି ଆସିଛି। ବର୍ତ୍ତମାନ ତାକୁ ଅନଲୋଡ କରାଯାଉଛି। ତ ଏଇଭଳି ଭାବରେ ପ୍ରତ୍ୟେକ ଦିଗକୁ ସେମାନେ ପୁରା କଡ଼ା ନଜର ରଖିଛନ୍ତି, କାମ କରୁଛନ୍ତି। ଓଭରହେଡ୍ ଇଲେକ୍ଟ୍ରିଫିକେସନ ଆପଣ ଏଇ ଲାଇନ୍ ଦେଖିପାରୁଥିବେ। ମୋ ସହଯୋଗୀ ରବିଶଙ୍କରଙ୍କୁ କହିବି, ଏଇ ଓଭରହେଡ୍ ଇଲେକ୍ଟ୍ରିଫିକେସନ ଆଗରୁ ସମ୍ପୂର୍ଣ୍ଣ ଭାବେ ଛିଣ୍ଡି ଯାଇଛି ଏବଂ ଆଗରୁ ଯଦି ମୋ ସହଯୋଗୀ ଆପଣଙ୍କୁ ଦେଖେଇ ପାରୁଥିବେ, ତାହେଲେ ତାକୁ ଆଉଥରେ ରିଇନଷ୍ଟଲ କରିବେ ଏବଂ ଓଭରହେଡ୍ ଇଲେକ୍ଟ୍ରିଫିକେସନକୁ ସେମାନେ ପୁରା ଠିକଠାକ କରିବେ। ବାକି ଯେଉଁ ଦୁଇଟି ବର୍ତ୍ତମାନ ଲାଇନ୍ ଚାଲିଛି, ଏଇ ଦୁଇଟି ଲାଇନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଛିଣ୍ଡି ଯାଇଥିଲା, ପୁରା ନଷ୍ଟଭ୍ରଷ୍ଟ ହେଇଯାଇଥିଲା। ତାକୁ ସେମାନେ ଗତକାଲି ରେଡି କରିବା ପରେ ଟ୍ରେନ୍ ଚାଲିବା ଆରମ୍ଭ ହୋଇଛି। ଯଦି ଏଇ ଦୁଇଟି ଲାଇନ୍କୁ ସେମାନେ ଦେଖିବେ, ଆମେ ଯୋଉ ପଟରି କଥା, ଏଇ ଯୋଉ ଲାଇନ୍ ଆପଣ ଏବେ ଭିଜୁଆଲରେ ଦେଖିପାରୁଛନ୍ତି, ଆଗକୁ ଯୋଉଠି ଏସ୍କାଭେଟର କାମ କରୁଛି ସେଇ ପାଖରେ ଏ ପଟରି ସମ୍ପୂର୍ଣ୍ଣ ଭାବେ ଛିଣ୍ଡି ଯାଇଛି। କରମଣ୍ଡଳ ସେଇଠି ହିଁ ଆକ୍ସିଡେଣ୍ଟ ହେଇଥିଲା ଏବଂ ମାଲବାହୀ ଟ୍ରେନ୍ ଏଇ ପଟରି, ଯୋଉ ପଟରି ଆପଣ ଦେଖିପାରୁଛନ୍ତି, ମୁଁ ଯୋଉ ପଟରି ଉପରେ ଏବେ ଠିଆ ହେଇଛି, ଏଇ ପଟରି ଉପରେ ହିଁ ମାନେ ଯୋଉ ମାଲବାହୀ ଟ୍ରେନ୍ ଏଇଠି ହିଁ ଠିଆ ହେଇଥିଲା। କରମଣ୍ଡଳ ସେଇ ଲାଇନରେ ହିଁ ଯିବା କଥା, କିନ୍ତୁ ତାଙ୍କର ଯୋଉ ଟେକ୍ନିକାଲ ଫଲ୍ଟ ହେଲା, ସେ ଟେକ୍ନିକାଲ ଫଲ୍ଟ ଯୋଗୁଁ କରମଣ୍ଡଳ ସିଧା ଏଇ ଲାଇନକୁ ଚାଲି ଆସିଲା, ମାନେ 3 ଟ୍ରାକ୍ 2 ଟ୍ରାକ୍ରେ ପରିଣତ ହେଇଗଲା ଏବଂ ମାଲବାହୀ ଟ୍ରେନ୍ ଯୋଉ ଠିଆ ହେଇଥିଲା ତାହାରି ଉପରେ ସମ୍ପୂର୍ଣ୍ଣ ଭାବେ ଚଢି ଯାଇଥିଲା ଏବଂ ଏକ୍ଜାକ୍ଟଲି ସେଇ ଜାଗାରେ ହିଁ ପଟରି ପୁରା ପାଖାପାଖି ସେଇଠୁ ହିସାବ କରିବା ଯଦି 500 ମିଟର ପଛକୁ ପୁରା ନଷ୍ଟଭ୍ରଷ୍ଟ ହେଇଯାଇଥିଲା। ଏହାର ଯୋଉ ପଟରି ଅଛି ବେଣ୍ଡ ହେଇଯାଇଥିଲା, ଛିଣ୍ଡି ଯାଇଥିଲା ଅନେକ ଜାଗାରେ। ତାକୁ ସମ୍ପୂର୍ଣ୍ଣ ଭାବେ ଉଠେଇ ଦେଇଛନ୍ତି। ଯୋଉ ମାନେ ବୁଲଡୋଜର ପଡ଼ିଛି କିମ୍ବା ଲୁହାର ରେଳ ଲାଇନ ପଡ଼ିଛି ଏବଂ ସିମେଣ୍ଟର ତାର ଯୋଉ କଂକ୍ରିଟର କ୍ରସୱେ ପଡ଼ିଛି, ଏ ସବୁକୁ ବର୍ତ୍ତମାନ ନୂଆ ଲଗାଯାଉଛି। ଏବଂ ଇଏ ସବୁ କାମ ସରି ସାରିଲା ପରେ ପ୍ଲେଜର ମେସିନ୍ ଆସିବ, ଯୋଉ ମେସିନ୍ର ଖାସିୟତ ହେଉଛି କି ଇଏ ଟ୍ରାକକୁ ସମ୍ପୂର୍ଣ୍ଣ ଭାବେ ଶକ୍ତ କରିବ, କାରଣ ଇଏ ଚାଲିବା ଯୋଗ୍ୟ ହେବ କି ନାହିଁ ସିଏ ହିଁ ପ୍ରଥମେ ୟାକୁ ପୁରା ଶକ୍ତିଶାଳୀ କରିବ। ଏବଂ ଗତକାଲି ଆମେ ମଧ୍ୟ ଦେଖେଇଥିଲୁ କି ପ୍ଲେଜର ମେସିନ୍ କେମିତି କାମ କରୁଛି ଏବଂ କେତେ ସ୍ପିଡରେ କାମ କରୁଛି। ଇଏ ହାଇଲି ଯୋଉ ଆଡଭାନ୍ସ ଇକ୍ୱିପମେଣ୍ଟ ଅଛି ଭାରତୀୟ ରେଳ ବିଭାଗର, ସବୁ ତାକୁ ସେମାନେ
ବିଲକୁଲ ଦ୍ୟୁତି, ନିହାତି ଦୁର୍ଘଟଣା ଯେଉଁଠାରେ ଘଟିଥିଲା ବା ଦୁର୍ଘଟଣା ସ୍ଥଳରୁ ହିଁ ସିଧାସଳଖ ଆମକୁ ଚିତ୍ର ପୁରା ଦେଖାଉଛନ୍ତି କିଭଳି ଭାବେ ସେଦିନର ଘଟଣା କ'ଣ ରହିଥିଲା ଆଉ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ମରାମତି କାମ କିଭଳି ଭାବେ ଚାଲିଛି ଏବଂ ରେଳ ଚଳାଚଳ ଆପଣ ମଧ୍ୟ ଦେଖୁଥିଲେ ବର୍ତ୍ତମାନ ସ୍ୱାଭାବିକ ହୋଇ ଆସିଲାଣି। ଇଏ ପୁରା ଆପଣ ଦୁର୍ଘଟଣାସ୍ଥଳର ଚିତ୍ର ଦେଖୁଥିଲେ। ଦ୍ୟୁତି ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି।